କ'ଣ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଏମିତି ଏକ ଶୈବ ସାଧନା ପୀଠ ଅଛି, ଯେଉଁଠାରେ ଅହରହ ଏମିତି ଏକ ଧୁନି ଜଳିଥାଏ ଆଉ ସେଥିରୁ ବାହାରୁଥିବା ବିଭୂତିକୁ ବାବାଙ୍କର ପ୍ରସାଦ ରୂପରେ ପାଇଥାନ୍ତି? ତ ଏହି ପୀଠଟି କେଉଁଠି ଜାଣିବା ପାଇଁ ଭିଡ଼ିଓଟି କଣ୍ଟିନ୍ୟୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଥାର୍ଡ଼ ପାଳି ସୋମବାରରେ ଆମେ ବାହାରି ପଡ଼ିଥିଲୁ ବୋଲବମ୍ ବାବା ଗୋରେଖନାଥ ପୀଠ ଜଗତସିଂହପୁରକୁ। ତ ଦେଖିପାରୁଥିବେ, ଏବେ ଆମେମାନେ ସମସ୍ତେ ଗାଡ଼ିରେ ବସିକି ବାହାରି ଯାଇଛୁ। କିଛିଟା ପ୍ରୋବ୍ଲେମ୍ ପାଇଁ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା। ତ ଲେଟ୍ ହେଇଥିବା କାରଣରୁ ତ ପାଣି ବୁଡ଼େଇବା ଆଉ ସେସବୁ ଅନ୍ୟ ପୂଜାପୂଜି କାର୍ଯ୍ୟକ୍ରମର ଭିଡ଼ିଓ କରିବା ପସିବୁଲ୍ ନଥିଲା, କାହିଁକିନା ଆମେ ବହୁତ ଲେଟ୍ରେ ଯାଇଥିଲୁ ଆଉ ଲେଟ୍ରେ ପାଣି ଉଠେଇଥିଲୁ। ତ ସେଥିପାଇଁ ସେସବୁ କିଛି ଭିଡ଼ିଓ କରିପାରିନଥିଲୁ। ଦେନ୍ ପାଣି ବୁଡ଼େଇକି ଧରିକି ଆସିକି ଆମେ ଏବେ ମନ୍ଦିରରେ ପହଞ୍ଚି ଯାଇଥିଲୁ, ଦେଖିପାରୁଥିବେ। ତ ଏବେ ବାବାଙ୍କ ମନ୍ଦିର ଚାରିକର ପାଣି ଭାର ଧରିକି ଆମେ ପରିକ୍ରମା କରିବା ଷ୍ଟାର୍ଟ କରିଦେଇଛୁ। ତ ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଯେହେତୁ ଆଜି ଶ୍ରାବଣ ମାସର ଥାର୍ଡ଼ ପାଳି ଆଉ ସୋମବାର, ଦେନ୍ ସଂକ୍ରାନ୍ତି, ପୁଣି ନାଗପଞ୍ଚମୀ, ତ ଲୋକମାନଙ୍କର କିଭଳି ଭାବରେ ଭିଡ଼ ଦେଖିପାରୁଥିବେ। ଏମିତିରେ ବି ସବୁବେଳେ ଏଠାରେ ଭିଡ଼ ହୁଏ। ମୁଁ ସବୁ ବର୍ଷ ଆସେ, ସବୁ ବର୍ଷ ହିଁ ଭିଡ଼ ହୁଏ। ଗୋଟେ ଏ ବର୍ଷ ଟିକେ ବହୁତ ଭିଡ଼, ଦେଖିପାରୁଥିବେ କେଉଁ ଭଳିଆ ରେଟ୍ରେ ଭିଡ଼। ଦେନ୍ ପାଣି ଭାର ଥୋଇ ଦେଇକି ଆମେ ପଳେଇଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ଗହଳି ଥିଲା ଆଉ ବ୍ୟାଡ଼ ଲକ୍ ଯେ ଏ ବର୍ଷ ଆମେ ସନ୍ଧ୍ୟା ଆଳତି ଦର୍ଶନ କରିପାରିନଥିଲୁ, ବହୁତ ଲେଟ୍ରେ ଆସିକି ପହଞ୍ଚିଥିଲୁ। ତ ମନରେ ଯେତେ ଦୁଃଖ କଷ୍ଟ ଥାଉ, ପ୍ରଭୁଙ୍କର ଏଇ ରୂପଟାକୁ ପାଖରେ ଦେଖିଦେଲେ ମନର ସବୁ ଦୁଃଖ କଷ୍ଟ ଲାଘବ ହେଇଯାଇଥାଏ। ରିଏଲି ଯିଏ ବି ଫିଲ୍ କରିଥିବ, ସିଏ ହିଁ କେବଳ ଜାଣିଥିବ। ତ ମୁଁ ମୋର ପର୍ସନାଲ୍ ଫିଲିଙ୍ଗସକୁ ଆପଣଙ୍କ ସହିତ ସେୟାର କରିଦେଲି। ତ ଦେଖିପାରୁଥିବେ, ମନ୍ଦିର ସାଇଡ଼୍ରେ ଏଇଠି ହେଉଛି ଠାକୁରଙ୍କର ମେନ୍ ସ୍ଥାନ। ଏଇଟା ହେଉଛି ଅହରହ ଏମିତି ଗୋଟେ ଧୁନି ଜଳିଥାଏ। ତ ଦର୍ଶନ ସରିଲା ପରେ ଆମେ ବାହାରିକି ପଳେଇ ଆସିଥିଲୁ ଖାଇବା ପାଇଁ ଏଇଠି ମନ୍ଦିରର ବାହାରକୁ। ତ ଏଇଠି ଆମେମାନେ ସମସ୍ତେ ମିଶିକି ଆମର ଇଭିନିଂ ଟାଇମ୍ର ବ୍ରେକଫାଷ୍ଟ କରିନେଇଥିଲୁ। ତ ଇଭିନିଂ ଟାଇମ୍ର ବ୍ରେକଫାଷ୍ଟରେ ଥିଲା ଚାକୁ ବିସ୍କେଟ୍ ଆଣ୍ଡ ପକୋଡ଼ିକୁ ଡାଲମା। ତ ସମସ୍ତେ ଆସିକି ବ୍ରେକଫାଷ୍ଟ କରିନେଇଥିଲୁ। ତ ଲୋକମାନଙ୍କର ଗହଳି ତ କେଉଁ ମାତ୍ରାରେ ଆପଣମାନେ ଦେଖିପାରୁଥିବେ। ତ ବ୍ରେକଫାଷ୍ଟ କରିସାରିବା ପରେ ଆମକୁ ଯେହେତୁ ରାତିରେ ରହିବାର ଥିଲା, ନିଜ ନିଜ ପାଇଁ ଗୋଟେ ଗୋଟେ ସେଫ୍ ଜାଗା ଦେଖିକି ରହିବାକୁ ଆମକୁ ପଡ଼ିବ। ତ ମନ୍ଦିର ଭିତରେ ଏ ବର୍ଷ ଯେହେତୁ ରହିବାକୁ ଜାଗା ମିଳିନଥିଲା, ତ ବାହାରେ ଦେଖିପାରୁଥିବେ, ଏଇଠି ପାଲ ବାନ୍ଧିକି ଉପରେ ତ ତଳେ ପାଲ ପକେଇ ଭକ୍ତମାନଙ୍କ ପାଇଁ ଗୋଟେ ଆଶ୍ରୟ ସ୍ଥାନ କରିଛନ୍ତି। ଯେଉଁ ଭାଇମାନେ କରିଛନ୍ତି, ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ସେମାନଙ୍କର ମଙ୍ଗଳ କରିଥାନ୍ତୁ ଆଉ ସେମାନଙ୍କୁ ସବୁବେଳେ ସଦ୍ବୁଦ୍ଧି ଦେଇଥାନ୍ତୁ। ଏମିତି ସେମାନେ ସବୁବେଳେ ସାହାଯ୍ୟ କରୁଥାନ୍ତୁ ଲୋକମାନଙ୍କୁ। ତ ଦେଖିପାରୁଥିବେ, ଲୋକମାନେ କେଉଁଭଳି ଭାବରେ ଆରାମରେ କିଏ କେତେ ଦୂରରୁ ଆସିଛନ୍ତି ପ୍ରଭୁଙ୍କ ପାଖକୁ। ତ ଆସିକି ପାଣି ଭାର ରଖି ସାରିଲା ପରେ ରେଷ୍ଟ ନେଉଛନ୍ତି କେତେ ଆରାମରେ। ତ ସମସ୍ତଙ୍କର ବ୍ଲେସିଂ ସେଇ ଭାଇମାନଙ୍କ ଉପରକୁ ଯାଉ, ଯେଉଁମାନେ ଏତିକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତ ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଦେନ୍ ସକାଳ ହେଇଯାଇଥିଲା ଏ ଭିତରେ। ତ ଦେଖିପାରୁଥିବେ, ସକାଳର ପାଣି ଢାଳିବା ପାଇଁ କେଉଁଭଳି ଭାବରେ ଗହଳି ଆଉ କିଭଳି ଭାବରେ ଲୋକମାନଙ୍କର ଲାଇନ୍ ଲାଗିଛି। ତ ଚାଲନ୍ତୁ, ଆମେମାନେ ଏବେ ପାଣି ଭାରିକି ବାହାରିବା। ରହୁଛି, ନମସ୍କାର।